କି ଏଠି ବସିଛୁ, ଶିକଞ୍ଜି ହେରିକା ପିଉଛୁ, ବୁବୁନ ତାର ଖାଉଛି। ଆମେ ଟିକେ ଶିକଞ୍ଜି ନେମ୍ବୁ ପାଣି ପିଉଛୁ, ବସିକି ଟିକେ ପିଆ ପିଇ କରୁଛୁ। ତାପରେ ଦେଖିବା କେଉଁଠି ନେକ୍ସଟ ଡେଷ୍ଟିନେସନ୍ ଯିବା। ନେକ୍ସଟ ଡଲଫିନ୍ ଟ୍ରିପ୍ ଚାଲିଲୁ। ଏଇ ବୋଟ୍ରେ ବସିକି 45 ମିନିଟ୍ସର ସଫର। ଚାଲନ୍ତୁ ଦେଖେଇବି କେତେ ଡଲଫିନ୍ ଦେଖାଯାଉଛି କି କ'ଣ। ଏଠି ବାପା ତାର ବସିଛନ୍ତି, ମୁଁ ଏଠି ବସିଛି। ଆଉ ଚାଲନ୍ତୁ ଯିବା। ଡଲଫିନ୍ ପାଇଁ ମୋଟର ବନ୍ଦ ହେଲା ଯେ ଡଲଫିନ୍ କାହିଁ ଦେଖାଯାଉନାହାନ୍ତି।
ଡଲଫିନ୍ ଖାଇ ପଳେଇଗଲେ।
ସବୁ କ୍ରୁଜ୍ ଗୁଡ଼ାକ ଅଛି, କାସିନୋ କ୍ରୁଜ୍।
ସକାଳ ଟାଇମ୍ ଖାଇବାରେ।
ଆମେ ସେଠିକି ଯାଇଥିଲୁ, ଆଗୋଡ଼ା ଫୋର୍ଟ ପୁରା ସେଠି ଦୂରକୁ ଯାଇଥିଲୁ, ସେଠିକି ଯାଇଥିଲୁ। ସେ କେତେ କଥା କହିଦେଇ ଯାଉଛି। ଡଲଫିନ୍ ନାହିଁ, ତତେ ଦେଖୁଛୁ ଆଉ ନା ରେ।
ଏଇଟା ଆମ ବଡ଼ ଡଲଫିନ୍ ଏଇଠି ଦେ। ଏ ଡଲଫିନ୍ ଏଇଠି।
ଡଲଫିନ୍ ଦେଖାଗଲା ଯେ କୋଉଠି ମୁଁ ଜାଣିପାରିଲିନି।
ଡଲଫିନ୍ ଏଇଠି ଦେଖ, ଦେଖ, ଦେଖ। ଏ ପାଖାପାଖି ଦେଖେ, ଯୋଉ ବୋଟଟା ଯାଉନି ଏ ପାଖାପାଖି ଦେଖୁଥା, ପୁଣି ଖେଳିବ ପୁଣି।
ହଁ। ଏ ଓଲା ଓଲା।
ଭିଡ଼ିଓ କଲୁ?
ହଁ।
कैमरा मत नहीं, ऐसे ही देखो कैमे उतना किधर फ्रैक्शन ऑफ सेकंड मध्ये दिसतो।
ଭିଡ଼ିଓ ଆଉନି।
ଏକ ଗୋଟେ ହିଁ ଦେଖାଗଲା। ସେ ସେପଟେ ବୋଟ୍ ଆଣୁଛନ୍ତି ଆଉ ଦେଖାଯିବ କେମିତି?
ଏଇଟା ଥିଲା।
ମୁଁ ଗୋଟେ ହିଁ ଦେଖିଲି। ଆମ ଚିଲିକା ଭଳିଆ ଏତେ ନାହିଁ ନା?
ଦେଖ, ତିନି ଚାରିଟା
ଏଇଠି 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 ଏଇଠି।
ଭିଡ଼ିଓ କଲୁ?
ହଁ, ଭିଡ଼ିଓ ଲଗା ଅଛି।
ଛୁଆ ଛୁଆ ବେଳୁ ଡଲଫିନ୍ ଦେଖା ଆମେ ଦେଖିନଥିଲୁ।
ମୁଁ ଦେଖିଥିଲି ନା ପିଲା। ଡଲଫିନ୍ ଦିଥର ଖଣ୍ଡେ ଦେଖିଥିବେ। ତାର ବୋଟ୍ ଦେଖନ୍ତୁ, ସବୁ ଡଲଫିନ୍ ଦେଖିବାକୁ ଆସିଛନ୍ତି। ସେ ଦେଖିଲେ ହେଇଠି। ଗରମ ଲାଗୁଛି। ଭିଡ଼ିଓରେ ମୋର ଆସିଥିବ, ମୁଁ ଭିଡ଼ିଓଟା ପୁରା ଅନ୍ କରି ରଖିଥିଲି ନା।
तू समाधान बघितला ना मग?
ମଦ ପିଇକି ମଦ ବୋତଲଟା ପକେଇଛନ୍ତି ସମୁଦ୍ରରେ। କିଏ କୂଳରୁ ଆଇଥିବ କେଜାଣି। ତାକୁ ଦେଖ। ହଁ, ଆଉ ଦେଖାଯିବା କଷ୍ଟ। ବିଚ୍ ହିଁ ଦେଖନ୍ତୁ। ବ୍ୟାକ୍ କଲା।
लेफ्ट साइड में सीधा देखिए, सामने सामने।
ଚିଲିକା ଭଳିଆ ଆମେ ଯାଉଛୁ, ଭଲ ଲାଗୁଛି ଚିଲିକାରେ ବସିଲା ଭଳିଆ।
अगवादा जेल, ये पहले जेल था, अभी इसको म्यूजियम बना है, म्यूजियम। और उसके ऊपर दिख रहा है ना फोर्ट अगवादा है, किला है, किला फोर्ट अगवादा। और उसके अंदर दिख रहा है ना व्हाइट कलर का, वो लाइट हाउस है, लाइट हाउस।
मामा पण तुम्हाला काय कळलं?
ଆଗ୍ୱାଡ଼ା ଫୋର୍ଟ, ଆଗ୍ୱାଡ଼ା ଜେଲ୍। ଜେଲ୍ଟାକୁ ଏବେ ମ୍ୟୁଜିୟମ୍ କରାଯାଇଛି। ପର୍ତ୍ତୁଗୀଜ ମାନେ ବନେଇଥିଲେ। ଭାସ୍କୋ ଡା ଗାମା ଯେଉଁ ଭାରତକୁ ଜଳପଥ ଆବିଷ୍କାର କରିଥିଲେ ନା।
डायमंड मर्चेंट था, उसका बंगला ही है। और इसमें हसीना मान जाएगी हिंदी फिल्म की शूटिंग हुई थी, संजय दत्त, गोविंदा, अनुपम खेर की। और उसके ऊपर दिख रहा है ना व्हाइट कलर का, वो सेंट लॉरेंस चर्च है, Saint Lawrence church.
Hasina मान जाएगी ମୁଭି ଏଇଥିରେ ସୁଟିଂ ହେଇଥିଲା। ଗୋଟେ ଡାଇମଣ୍ଡ ବିଜନେସମ୍ୟାନର ବଙ୍ଗଲୋ। କୋକୋନଟ୍ ମାନେ ନଡ଼ିଆ ଗଛ ଅଛି ବୋଲିକା ସେଠି। ହଁ,
बैठ जाओ, बैठ।
କୋଉଟା? କୋକୋ ବିଚ୍, ନଡ଼ିଆ ଗଛ ଅଛି ବୋଲି ସେଥିପାଇଁ କୋକୋ ବିଚ୍।
One hour later.
ଖରାକୁ ଆମେ ମା ପୁଅ ପଳେଇ ଆସିଲୁ ଆଉ ୱାଟର ସ୍ପୋର୍ଟସକୁ ଗଲୁ, କାହିଁକିନା ମୋର ବୁକିଂ ନଥିଲା ୱାଟର ସ୍ପୋର୍ଟସର, କେବଳ ତାଙ୍କର ଥିଲା। ତ ଆମେ ମା ପୁଅ ପଳେଇ ଆସିଲୁ। ୱାଟର ସ୍ପୋର୍ଟସ ସିଏ କରିବେ, ଆମେ ଆସିକି ବସିକି ରେଷ୍ଟ ନେବୁ। ଲଞ୍ଚ ନେଇକି ଆସିଲେ ଖିଆପିଆ କରିବୁ ଆଉ।
20 minutes later.
ବାହାରିଲୁ ଏଠି ଲଞ୍ଚ କରିବାକୁ। ଚାଲନ୍ତୁ ଯିବା କୋଉଠିକି। ସେ ଯାଇକି ସବୁ ଏନ୍ଜୟ କରିକି ଆଇଲେ, ମୋତେ ବସେଇ ଦେଇକି ରୁମ୍ରେ। ଗୁଆହାଟୀରେ ଲୋକାଲ ଫୁଡ଼ ମଗେଇଛୁ।
ଗୁଆହାଟୀ ନୁହେଁ, ଏଇଟା ଗୋଆର।
ସରି, ଗୋଆର। ଫିସ୍ ହେରିକା ସବୁ, କିଙ୍ଗ ଫିସ୍, କ୍ରାବ୍, ଇଏ ଗୋଟେ ଫିସ୍, ଇଏ ବି ଗୋଟେ ଫିସ୍।
ଫିସ୍ ଆଇଟମ୍, ଇଏ କାଞ୍ଜି ପାଣି ଆଉ ଆଚାର, ସାଲାଡ଼ ଆଉ ଇଏ ନାନ୍। ପୁଅ ପାଇଁ ଭାତ ଡାଲି। ଇଏ 2 ଜଣ ଖାଇଲା ଭଳିଆ।
ତ ଆମେ ବାହାରିଲୁ ପୁଣି ଇଭିନିଂରେ ଗୋଆ ଏକ୍ସପ୍ଲୋର କରିବାକୁ ଯାଉଛୁ। ଟିକେ ବିଚ୍ ଯିବୁ, ବିଚ୍ ଯାଇକି ବୁଲିକି ଆସିବୁ ଆଉ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଏକ୍ସପ୍ଲୋର କରିବୁ। ବୁଗୁନର ଖାଇବା ହେଇଯାଇଛି, ଆମେ ଚାଲୁ ଯିବୁ ଆଉ। ରେଡ଼ି ହେଇକି 6ଟା ହେଲାଣି। ପ୍ରବଳ ଖରା, ବାମ୍ଫ ବାହାରି ଯାଉଛି ପୁରା। ଏଇ ପିଲାଟା ଯୋଗୁଁ ଟିକେ ମୁଁ ବେଶୀ ଟେନସନ୍ ହେଇଯାଉଛି। କିନ୍ତୁ ଚାଲନ୍ତୁ ଯିବା, ତଥାପି ଦେଖିବା, ଯେତିକି ଦିନ ଆଇଛି ବୁଲାବୁଲି କରି ଯିବା। ଚାଲନ୍ତୁ। ଆସିଲୁ କାଲିଙ୍ଗଟ ବିଚ୍ର ଭ୍ୟୁ ପଏଣ୍ଟ ଦେଖିବାକୁ, ମାନେ ସନସେଟ୍ ଭ୍ୟୁ ପଏଣ୍ଟ। ତ ସନସେଟ୍ ହେଉଛି, ଦେଖିବାକୁ ତ ଆସିଲୁ। ଆଉ ଏଇଟା ଶାନ୍ତ, ଏତେ ଗହଳି ମାହଳ ନାହିଁ। ହଁ।
ନିଜେ ତଳକୁ ଖସିବ।
ଏଇଟା ଲାଗୁଛି ପୁରୀ ବିଚ୍ ଭଳିଆ, ପବନଟା ମାଡ଼ ହେଉଛି।
ଧୀରେ ତଳକୁ ଖସିବ।
ହଁ, ସେଠି କି ପାରାସୁଟ୍ଟା ସେଠି ଚାଲିଛି ନା, ପାରାସୁଟ୍ ସେଲିଂ ହେଉଛି ଏବେ ବି ନା। ତ ସନସେଟ୍ ଭ୍ୟୁ ପଏଣ୍ଟ ଆମେ ଦେଖିବା, ଦେଖିକି ଯିବୁ ଆଉ।
ଦେଖିଲେ, ଦେଖିଲେ, ଏଇଟା ଦେଖିଲେ।
Later that same evening.
Foot massage କରିବାକୁ, ଫିସ୍ ମସାଜ, ମୋତେ ଡର ଲାଗୁଛି, ସିଏ କରୁଛନ୍ତି। ଇଏ ବୁଗୁ ଏଠି ଦେଖୁଛି ବସିକି।
ତାଙ୍କ ଦୁଇ ଜଣଙ୍କର ମାଛ ସବୁ ତକ ୟାଙ୍କ ପାଖକୁ ପଳେଇ ଯାଇଛି। ତାପରେ ସେ ଯାଉନି ତାଙ୍କ ପାଖକୁ ନା।
ପାଦ ଗୋଟେ କାମୁଡ଼ା ଅଛି। ଦେଖୁନୁ, ଦେଖ ଟିକେ ସମୟ ଲାଗିବ, ଆଉ ପୁଣି ଗୋଟେ ବାହାର କରୁଛି।
ଜାଣି ଯାଉଛନ୍ତି, ପଳେଇ ଯାଉଛନ୍ତି।
ଦେଖାଗଲ।
ସେ କରୁଛନ୍ତି। ପୁଅ କେତେ ଖୁସି ହେଉଛି ଫିସ୍ ଦେଖିକି। ତାକୁ ଦେଖାଅ, ସବୁ କୁହ। ସେ ବିଚ୍ରେ ତା ପ୍ୟାଣ୍ଟଟା ଓଦା ହେଇଗଲା ଯେ ତାକୁ ଖାଲି ହଗିସ୍ ପିନ୍ଧେଇ ଦେଇଛି। ସେ ସେପଟେ ଫୁଟ୍ ମସାଜ ନେଉଛନ୍ତି, ଫିସ୍ ଫୁଟ୍ ମସାଜ। ମୁଁ ଆସିଛି ବାଗା ବିଚ୍, ମାନେ ଯେଉଁ ପାଖଟା ମାର୍କେଟଟା ଏକ୍ସପ୍ଲୋର୍ କରିବାକୁ, କ'ଣ କ'ଣ ମିଳୁଛି କ'ଣ ନାହିଁ, କ'ଣ ଭଲ ଲାଗିଲେ ନେବି। ତ କେତେ ୱାର୍କ ଗୁଡ଼ାକ ବଢ଼ିଆ, ହ୍ୟାଣ୍ଡ ୱାର୍କ ଆଉ ଟାଟୁ। ଚିକେନ୍ ଚାରମା ଖାଇବା। ସେ କ'ଣ ହେଉଛି ଦେଖ, ସିଆଡ଼େ ଦେଖାଯାଉଛି।
କ'ଣ?
ସାୱାରମା।
ଶର୍ମା ଦେଖ, ଇଏ ଏକା ଏକା ଖାଉଛି ଏପର୍ଯ୍ୟନ୍ତ, ମୋତେ ଟିକେ ବେଲେ ଆସିଲାଣି, କ'ଣ ଟିକେ ନେଲ। ଦେଖନ୍ତୁ, ଦେଖନ୍ତୁ ଆପଣ।
ମୁଁ ଥଣ୍ଡା ହେଇଯାଇଛି, ମୁଁ ଖାଇସାରିଲା ପରେ ତମେ ଖାଇବ। ତନ୍ଦୁରୀ ଚିକେନକୁ ଚଟଣି ଭିଡ଼ା ହେଉଛି, ବସିକି ଖିଆ ପିଆ ହେଉଛି। କାଲି କୁଆଡ଼େ ଯିବୁ ସେ ପ୍ଲାନିଂ ସହିତ ଖିଆ ହେଉଛି। ପୁଅ ସେପଟେ ଖାଇକି ଶୋଇଲାଣି, ଖାଇକି ଶୋଇବୁ। ଆଉ ବିରିୟାନୀ ଗୋଟେ ମଗେଇଲି ଯେ ଇଚ୍ଛା ହେଉନି, ତନ୍ଦୁରୀ ଖାଇକି ପେଟ ଫୁଲିଗଲା, ଆଉ ବିରିୟାନୀ କ'ଣ ଖାଇବା? ଚିକେନ ଖାଲି ଖାଇଦେବା କଥା। ଆଜି ଜାଣିପାରିଲୁନି ନା ଆଣିଦେଲୁ, ଆଜି ଜାଣିପାରିଲୁନି କ୍ୱାଣ୍ଟିଟି କ'ଣ କେତେ, ଖାଲି ଲୋଭରେ
ଲୋଭ ଲାଗୁଛି।
ଲୋଭରେ ଆଣିଦେଲୁ, ଯେଉଁଟା ଖାଲି ଫୋପଡ଼ା ହେବା କଥା। ଖିଆପିଆ କରୁଛୁ, ଯାଇକି ଶୋଇବୁ। ଆଜି ଭିଡ଼ିଓଟା ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।